ସବୁଦିନ ଏନ୍ତା ସ୍କୁଲ ବସ୍ ମାନଙ୍କୁ ଏକା ସ୍କୁଲକେ ଯାଉଛନ୍ ଛାତ୍ରଛାତ୍ରୀ ଆର୍ ଫେର୍ ସ୍କୁଲ ସରିଲେ ଇ ବସ୍ ନେ ଏକା ଫିରୁଛନ୍। ସବୁଦିନ ନିଜର ଛୁଆ ପିଲାଙ୍କୁ ସ୍କୁଲନେ ନେଇକରି ଛାଡ଼ବାର ସମ୍ଭବ ନାଇଁ ହେଉଥିବାର ଲାଗି ବହୁତଟେ ବାପା ମା ସ୍କୁଲ ବସ୍ ମାନଙ୍କର ଉପରେ ଏକା ଭରସା କରୁଛନ୍। ହେଲେ ପରିବହନ ବିଭାଗର ନିୟମ କେତେ ମାନୁଛନ୍ ସ୍କୁଲ ବସ୍ ମାନେ, ନଜର ପକାମା। ନିୟମ ଅନୁସାରେ ସ୍କୁଲ ବସ୍ ମାନଙ୍କର ରଙ୍ଗ ହଳଦିଆ କି ସୁନେଲି ରଙ୍ଗର ହେବାର କଥା, ଯେନ୍ଥିଲାଗି ସେଟା ସ୍କୁଲ ବସ୍ ବୋଲିକରି ସହଜେ ଚିହ୍ନା ପଡ଼ବା। ହେଲେ ସମ୍ବଲପୁରରେ ଦେଖିଲେ ଇ ଦୁହି ରଙ୍ଗକେ ଛାଡ଼ିକରି ଅଲଗା ଅଲଗା ରଙ୍ଗର ସ୍କୁଲ ବସ୍ ଚାଲୁଛେ। ସେନ୍ତା ଝରକାମାନଙ୍କୁ ତାରଜାଲି ଲଗାଯିବାର କଥା ଆର୍ ବସ୍ ଭିତରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିବାର କଥା, ସ୍ପିଡୋମିଟର ବି ଲାଗବାର କଥା। ସେନ୍ତା ଗାଡ଼ିର ଲୋକେସନ୍ ଜାନବାର ଲାଗି GPS ଲାଗବାର ନିୟମ ରହିଛେ। ହେଲେ ନିୟମ କିଏ ମାନୁଛେ କିଏ? ସେଟା ଅସୁରକ୍ଷିତ ହିସାବେ ଚାଲୁଥିବାର ସ୍କୁଲ ବସ୍ ମାନଙ୍କର ଉପରେ ଲଗାମ ଲଗାବାର ଲାଗି ପରିବହନ ବିଭାଗ ତରଫରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛେ ବୋଲି କହିଛନ୍ RTO। Sambalpur ସହରେ ଇହାଦେ ମୋଟ 104ଟା ସ୍କୁଲ ବସ୍ ଯାଉଥିବାର ବେଲକେ 30ଟା ବସ୍ର ଫିଟନେସ୍ ସାର୍ଟିଫିକେଟ୍ ବି ନାଇଁନ। ଇନେଇକରି ପରିବହନ ବିଭାଗ ଗୋଟେ ବସ୍କେ ସିଜ୍ କରିଛେ।
ଆମର ଗୋଟେ ଜୁନ୍ ମାସରେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍, ସ୍ପେଶାଲ ଡ୍ରାଇଭ୍ ଗୋଟେ କରାହେଇଥିଲା ଅନ୍ ଯେଉଁ ସ୍କୁଲ ବସ୍ ଗୁଡ଼ା ଚାଲିଛି ତାର ଫିଟନେସ୍ ଉପରେ। ତାର 104ଟା ଗାଡ଼ି ଆମେ ତାର ଚେକିଂ କରିଥିଲୁ। ସେଇଥିରୁ 30ଟା ଗାଡ଼ି ଦେଖାଗଲା ଯେ ସେଥିରେ ତାଙ୍କର କିଛି କ୍ୱାଲିଫାଇ କରୁନାହାନ୍ତି। ସେଥିପାଇଁ ତାକୁ ଆମେ BCR କାଟିଛୁ ଏବଂ ତାକୁ ଆମେ ସୋକଜ୍ ମାଗିବୁ।
ଇ ଅବ୍ୟବସ୍ଥାକେ ନେଇକରି ଇହାଦେ ଚିନ୍ତା ନେ ଅଭିଭାବକ। ସେମାନଙ୍କର କହିବାର କଥା ହେଲା ଯେ ସେମାନେ ସ୍କୁଲ ବସ୍ ଉପରେ ଏକା ଭରସା କରିକରି ପିଲାଙ୍କୁ ଛାଡ଼ି ଦଉଛନ୍। ସିଆଡ଼େ ସହରର ଲୋକଙ୍କର କହିବାର କଥା ହେଲା ଯେ ପରିବହନ ବିଭାଗର ରହିଥିବା ନିୟମକେ ସବୁ ସ୍କୁଲ ମାନେ ନାଇଁ ମାନୁଥିବା ଲାଗି ସେମାନଙ୍କୁ ବାଧ୍ୟ କରାଯିବାର ଦରକାର, ନାଇଁ ହେଲେ କେନ୍ସି ବି ଅଘଟଣ ଘଟିପାରେ। ସିଆଡ଼େ ଇ ବାବଦେ ଆମେ କେତେଟା ସ୍କୁଲର ପରିଚାଳକ ଆର୍ ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ନେବାର ଲାଗି ଯୋଗାଯୋଗ କରିଥିଲୁ। ହେଲେ କ୍ୟାମେରା ଆଗାଡ଼େ କିଛି ବି କହିବାରକେ ସେମାନେ ମନା କରିଦେଇଥିଲେ।
ଯେଉଁ ସ୍କୁଲ ବସ୍ ଗୁଡ଼ାକରେ ଫିଟନେସ୍ ନାହିଁ କିମ୍ବା ଅନ୍ୟାନ୍ୟ କାଗଜପତ୍ର ନାହିଁ, ସେ ପ୍ରିନ୍ସିପାଲମାନଙ୍କୁ ମଧ୍ୟ ତାଗିଦ କରିବା କଥା, ସେ ଗାଡ଼ିକୁ ସିଜର କରିବା କଥା ଆଉ ରାସ୍ତାରେ ଯିବାର ଲୋକଙ୍କର ସେଫ୍ଟିକୁ ପ୍ରାୟୋରିଟି ଦେବାର କଥା। କେଉଁ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ନାହିଁ, କାହାର କାଗଜପତ୍ର ନାହିଁ, କିନ୍ତୁ ପ୍ରଶାସନ ସେ ଦିଗରେ ଦୃଢ଼ ପଦକ୍ଷେପ ନେବାର ଆମେ ଦେଖିବାକୁ ନାଇଁ ପାଇବାର। ତେଣୁ ପ୍ରଶାସନକୁ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା।
ସେଟା ତ ସବୁ ବସ୍ରେ ଏନ୍ତା ଦେଖବାର୍କେ ମିଲୁଛେ ଆଜିକାଲି କି ବହୁତ ବସ୍ରେ ଦେଖବାର୍କେ ମିଲୁଛେ ଫାୟାର ସେଫ୍ଟି ଲାଗି କିଛି ଇନଷ୍ଟ୍ରୁମେଣ୍ଟ ନାଇଁନ। ତାର ସାଙ୍ଗେ ସାଙ୍ଗେ ଆଉ କିଛିଟା ବସ୍ ବି ଏନ୍ତା ଦେଖବାର୍କେ ମିଲୁଛେ ଯେନ୍ଥିରେ କି ଜାଲି ଲାଗ୍ବା କଥା, ସେଟା ବି ପ୍ରୋଭାଇଡ଼ ନାଇଁନ ସ୍କୁଲ ତରଫରୁ। ତ ଆମକୁ ବହୁତ ଟାଇମ୍ରେ ଦେଖବାର୍କେ ପଡ଼ୁଛି, ଆମ ଛୁଆକେ ପଠଉଛୁଁ ସ୍କୁଲ ମାନଙ୍କୁ, କୁହାଯାଉଛେ କି ସବୁ ରହିବା କଥା, ସେମାନେ କର୍ମା କର୍ମା ବୋଲିକିନା କହୁଛନ୍, କେବେ କରବେ କିଛି ଆମେ ଜାଣି ନାଇଁ ପାରବା।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV।